ମୋ ମୁଣ୍ଡ ଉପରେ।
ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ।
Equation. Oh, maybe Aryan has to go somewhere. Aryan, what's one equation that could help us solve this?
I have to go somewhere.
That's okay. What's one equation? Let's see, Edina.
ଆମ ଜୀବନ ଝୁମି ଝୁମି ତୁମ ସାଥେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ହେଲା ସୋମବାର। ମୁଁ ଯାଉଛି ମାର୍କେଟ। ସେ ଯେଉଁ କସ୍ମେଟିକ୍ ଜିନିଷ ଆଣିଥିଲି, ସବୁ ଯାକ ଆଗ ଫେରେଇ ଦେବି। ତାପରେ ମେବଲିନ୍ର ଜିନିଷ ଆଣିବି, ରେଭଲନ୍ର ଫେରେଇକିନା। ଆଉ ଯିବି QFC, କିଛିଟା ଜିନିଷ ବି ସରିଯାଇଛି, ସେଗୁଡ଼ା ବି ସବୁ ନେଇକି ଆସିବି। ଆଜିର ପାଗ ବି ଭଲ ଅଛି, ଖରା ଅଛି ଟିକେ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆଜିର ପାଗଟା ବି ବଢ଼ିଆ ଖରା କରିଛି, ବେଶୀ ଶୀତ ବି ନାହିଁ, ଚଳିବ। ଟିକେ ଏମିତି କମି କମି ଗଲେ ବି ଟିକେ ଆରାମସେ ବୁଲି ହେବ ବାହାରକୁ ଯାଇ। ନହେଲେ ମାଉଣ୍ଟେନ୍ ଏଠି ଏତେ ପାଖରେ ବହୁତ ସୁନ୍ଦର ସୁନ୍ଦର ଅଛି, ଆମେ ଯାଇ ବି ପାରୁନୁ ଜଷ୍ଟ because ଏତେ ଥଣ୍ଡା। ଆଉ ସେଠି ତ ଉପରେ ତ ସବୁ ସ୍ନୋ ବି ପଡ଼ିଛି। ଆପଣ ଯେମିତି ଦେଖିଥିବେ ମୋର ସ୍ନୋ ବ୍ଲଗ୍ରେ, ସେଠି କେମିତି ସ୍ନୋ ପଡ଼ିଛି ସବୁ ମାଉଣ୍ଟେନ୍ରେ। ତ ଏଠି ପାଖରେ ଘଣ୍ଟାଟାରେ ବହୁତ ଗୁଡ଼ା ସବୁ ମାଉଣ୍ଟେନ୍ସ ଅଛି, ଘଣ୍ଟାରେ, ଦେଢ଼ ଘଣ୍ଟା, 2 ଘଣ୍ଟାରେ। ଆଉ ସେଠି ସବୁ ବହୁତ ସ୍ନୋ ଫ୍ନୋ ପଡ଼ିଛି। ଉପରେ ବଢ଼ିଆ ସବୁ ଚଢ଼େଇ ସବୁ ଯାଉଛନ୍ତି, ଦେଖିବେ ସବୁ ଏକାଠି କେମିତି ଯାଉଛନ୍ତି। ତ ମୁଁ ପହଞ୍ଚିଗଲି ବାର୍ଟଲେ ଡ୍ରଗ୍ସ ଦୋକାନ ପାଖରେ। ଆଉ ଆଜି ଟିକେ ଖରା ପାଗ ଅଛି ବୋଲି ଟିକେ କ୍ଲିନ୍ କ୍ଲିନ୍ ସବୁ ଦେଖାଯାଉଛି। ତ ସବୁ ଯାକ ରେଭଲନ୍ର ପ୍ରଡ଼କ୍ଟ ମୁଁ ଫେରେଇ ଦେଲି। ଆଉ ମେବଲିନ୍ର ଦେଖିଲି, କିନ୍ତୁ ମେବଲିନ୍ର ଅଲମୋଷ୍ଟ $3ରୁ $4 ପ୍ରତି ପ୍ରଡ଼କ୍ଟ ପ୍ରତି ଏକ୍ସଟ୍ରା ଥିଲା, ଯେଉଁଟାକି ଆମାଜନରେ ଆହୁରି କମ୍ ଥିଲା। ତ ମୁଁ ସେଥିପାଇଁ ଆମାଜନରୁ ଅର୍ଡ଼ର ଦେଇଦେଲି, ଏଇଠି ହିଁ ଅର୍ଡ଼ର ଦେଇଦେଲି। ଆଉ ସେଟା ଡେଲିଭର ହେଇଯିବ ଫେବୃଆରୀ 2ରେ। ଏବେ ମୁଁ ଆସିଗଲି QFC। ତ QFCରୁ ସବୁ ଜିନିଷ, କ୍ଷୀର, ବ୍ରେଡ଼୍ ଆଉ କ'ଣ କ'ଣ ସବୁ ଦରକାର, ସବୁ ନେଇକିନା ଯାଉଛି ଏବେ ଘରକୁ। ତ ମୁଁ ସବୁ ଜିନିଷପତ୍ର ଧରିକିନା ଆସିଗଲି ଘରକୁ। ଘରେ ଆସିକିନା ଦେଖିଲା ବେଳକୁ ଅର୍ଣ୍ଣବର କ୍ଲାସ୍ ସରିଗଲାଣି, 12ଟା 10 ହେଲାଣି। ତ ଏବେ ଯାଉଛି ବନେଇବି, ଯେଉଁ ଡାଲିଟା ବତୁରେଇକି ରଖିଥିଲି ସେଇଟା ବନେଇବି। ଆଉ ପିମ୍ପଲଟା ଏପର୍ଯ୍ୟନ୍ତ ଯାଇନି, ସେଥିପାଇଁ ମୁଁ ତାକୁ ଏବେ ବି ହାଇଡ୍ କରୁଛି।
ଏଇଟା ଗୋଟେ କୁକିଜ୍ଟେ, ଏଇଟା ଗୋଟେ ଆଣିଥିଲୁ କସ୍କୋରୁ। ଏଥିରେ ଦେଖନ୍ତୁ, ରୋଲ୍ଡ ଓଟ୍ସ ପଡ଼ିଛି, apricot, flax seeds, sunflower seeds, honey, coconut, quinoa, chia seeds, ମାନେ ସବୁ ଯାକ ହେଲ୍ଦି ଜିନିଷ ଏଥିରେ ପଡ଼ିଛି। ଆଉ ଯେମିତି ଆମର ଇଣ୍ଡିଆରେ କୋକୋନଟ୍ ଲଡ଼ୁ ଲାଗିଥାଏ, ସେମିତି ଟେଷ୍ଟ ଅଛି ଆଉ ବହୁତ ହେଲ୍ଦି ଅଛି। ଯେହେତୁ ସବୁ ଯାକ ହେଲ୍ଦି ଜିନିଷ ପଡ଼ିଛି, ଟେଷ୍ଟ ବହୁତ ଭଲ ଅଛି।
ତ ଏଇଟା ହେଲା ଗ୍ରୀନ୍ ମୁଗ ଡାଲି, ସେଇଟା ବତୁରେଇ ଦେଇଥିଲି ରାତିରୁ। ତା ଦେହରେ ଏବେ ହଳଦୀ ଲୁଣ ଦେଇକିନା ତାକୁ ଗୋଟେ ହ୍ୱିସିଲ୍ ଦେଇଦେବି ମିଡ଼ିୟମ୍ ଫ୍ଲେମ୍ରେ। ଏଇଟା ହକିନ୍ସ ଯେହେତୁ, ସେଇଟା ପ୍ରେସର୍ ରିଲିଜ୍ ହେବା ପାଇଁ ବେଶୀ ଟାଇମ୍ ଲାଗେ। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ସବୁ ସିଝି ଯାଇଛି। ତ ଆଗ ମୁଁ ନେଇଗଲି ଅଳ୍ପ ଟିକେ ଅଲିଭ୍ ଅଏଲ୍, ତା ଦେହରେ ଅଦା ରସୁଣ ଚପ୍ଡ ଆଉ କଞ୍ଚା ଲଙ୍କା ଗୋଟେ, ଭୃସଙ୍ଗ ପତ୍ର, ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର, ସବୁ ଯାକ ଭଲକିନା ଭାଜିଦେବି, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତାପରେ ଟମାଟୋ ଗୋଟେ ପକାଇଦେଲି, ଲୁଣ ପକାଇଦେଲି, ତାକୁ ପୁଣି ମିକ୍ସ କରିଦେବି। ଫ୍ଲେମ୍ଟା ମୋର ହାଇରେ ହିଁ ଅଛି। ତାପରେ ମୁଁ ଧନିଆ ଗୁଣ୍ଡ ଟିକେ ନେଇଗଲି ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ଆଉ ଗରମ ମସଲା କିମ୍ବା ମିଟ୍ ମସଲା, ଯାହା ବି ମସଲା ଥିବ ସେଥିରୁ ଅଧା ଚାମଚ ନେଇଯିବେ। ପାଣି ଦେଇଦେବେ। ତ ଗୁଣ୍ଡ ମସଲା ଦେଲା ପରେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବେ, ନହେଲେ ସେଗୁଡ଼ା ପୋଡ଼ିଯିବ। ତାପରେ ତାକୁ ଘୋଡ଼େଇକିନା ଟିକେ ସଫ୍ଟ ହେବା ପାଇଁ ମୁଁ ଛାଡ଼ିଦେବି। ତ ଟମାଟୋ ଟିକେ ଆମର ସଫ୍ଟ ହେଇଗଲେ ମୁଁ ଡାଲିଟାକୁ ପକାଇଦେବି ସେଥିରେ। ଅଳ୍ପ ଟିକେ ଡାଲି ଆଗ ପକାଇ ଦେଇକିନା ତାକୁ ମିଶାଇ ଦେଇକିନା ପୁଣି ପ୍ରେସରରେ ପୁରେଇଦେବି, କାରଣ ମୋର କଡ଼େଇଟା ଟିକେ ଛୋଟ ଅଛି, ସେଥିପାଇଁ ମୁଁ ଏଥିରେ ସବୁ ଯାକ ପୁରେଇ ପାରିବିନି। ତ ସବୁ ଯାକ ହେଇଗଲା ଆମର ଡାଲି ରେଡ଼ି। ଆଉ ଟିକେ ପାଣି ନେଇକିନା ତାକୁ ବାସ୍ ଗରମ କରିଦେଲି, ତାପରେ ସେଥିରେ ଡାଲିରେ ପୁଣି ମିଶାଇଦେଲି। ତା ଦେହରେ ଏବେ ଧନିଆ ପତ୍ର ପକାଇ ଦେଉଛି।
ଏଇଟା ତ ଡେଫିନେଟଲି ବଢ଼ିଆ ହେଲ୍ଦି। ଆଉ ଏବେ ନେଇଗଲି ବାଇଗଣ ଦୁଇଟା ଛୋଟିଆ ଛୋଟିଆ, ତା ଦେହରେ ଲୁଣ, ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ତାକୁ ଭାଜିବି ମୁଁ, ଏବେ ଦହି ବାଇଗଣ କରିବି। ତ ତା ପାଇଁ ଆଗ ସ୍ପୁନ୍ ଟିକେ ଅଲିଭ୍ ଅଏଲ୍ ଟିକେ ନେଇଗଲି, ଜିରା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଗୋଟେ, ସବୁ ଯାକ ବାଇଗଣ ପକାଇଦେବି। ଗୋଟେ ସାଇଡ଼୍ ହାଇ ଫ୍ଲେମ୍ରେ ଟିକେ ଭାଜିଦେବି। ସେ ଟିକେ ଭାଜି ହେଇଗଲା ପରେ ତାକୁ ଓଲଟେଇକିନା ସ୍ଲୋ ଫ୍ଲେମ୍ କରିଦେବି, ନହେଲେ ସିଏ ମାନେ ଭାଙ୍ଗିଯିବ। ଯଦି ପୁଣି ଷ୍ଟାର୍ଟିଂରୁ ଆମେ ଲୋ ଫ୍ଲେମ୍ କରିବା, ତାହେଲେ ସେଇଟା ସବୁ ମିକ୍ସ ହେଇଯାଇଥାଏ। ତାପରେ ଏବେ ମୁଁ ଦହି ନେଇଯାଉଛି ଗୋଟେ କପ୍, ତାକୁ ମୁଁ ଭଲକିନା ୱିସ୍କ କରିଦେବି ଏଥିରେ, ତ ସିଏ ଭଲକିନା ମିଶିଯିବ ସବୁ। ତାପରେ ଆମର ବାଇଗଣକୁ ମୁଁ ଘୋଡ଼େଇକିନା ସିଝେଇ ଦେଇଥିଲି ଟିକେ ଭଲକିନା, ତ ତାକୁ ଏବେ ମିଶେଇଦେବି ସବୁଯାକ ଦହିରେ। ତାକୁ ଭଲକିନା ମିକ୍ସ କରିଦେବା। ଆମେ ଏମିତି ଦହି ବହି ବାଇଗଣ ଖାଇଥାଉ। ଆଉ ତା ଦେହରେ ଟିକେ ଧନିଆ ପତ୍ର ପକାଇ ଦେଉଛି। ହେଇଗଲା ଆମର ଦହି ବାଇଗଣ ରେଡ଼ି। ଆଉ ବି ତଡ଼କା ଦେବା ଦରକାର ନାହିଁ, ଯେହେତୁ ଅଲରେଡ଼ି ମୁଁ ସେଥିରେ ଜିରା ଫିରା ପକାଇଥିଲି। ଆଉ ଏବେ ମୁଁ ଯାଉଛି ଗୋଟେ ପକୁଡ଼ି ବନେଇବା ପାଇଁ, କୋବି ଆଉ ପିଆଜ ପକୁଡ଼ି। ତା ପାଇଁ ବେସନ ଅଧା କପ୍, ଚାଟ୍ ମସଲା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଟିକେ, ଲୁଣ ଟିକେ, ଆଉ ପାଣି ଦେଇଦେଉଛି 1/4 କପ୍ରୁ ଟିକେ କମ୍ ହେବ ପାଣି ଦେବି। ବେଶୀ ପାଣି ଦେଇଦେଲେ ସେ ପାଣିଆ ହେଇଯିବ ଆଉ ବେଶୀ କାଠୁଆ ବି କରିହେବନି। ସେଥିପାଇଁ ଯେତିକି ଦରକାର ବ୍ୟାଟର୍ ସାଇଜ୍ର ସେତିକି କରିବା। ଆଉ ତା ଦେହରେ ଟିକେ ଚାଉଳ ଗୁଣ୍ଡ ପକାଇ ଦେଉଛି ଗୋଟେ ଚାମଚ, ଟିକେ କ୍ରିସ୍ପି ହେବା ପାଇଁ। ତାକୁ ଭଲକିନା ମିକ୍ସ କରିଦେବା। ତାପରେ କୋବି, ବନ୍ଧାକୋବି କାଟିକିନା ରଖିଥିଲି। ବନ୍ଧାକୋବି, ଫୁଲକୋବି ଯେଉଁଥିରେ ବି ପକୁଡ଼ି କଲେ ତ ବଢ଼ିଆ ଲାଗେ। ଯେକୌଣସି ପରିବାରେ ପକୁଡ଼ିଟା ବହୁତ ଟେଷ୍ଟି ହେଇଥାଏ। ବିନ୍ସରେ ବି ମୁଁ କରେ, ସେଇଟା ବି ବଢ଼ିଆ ଲାଗେ। ବା ଯେଉଁ ବ୍ରକୋଲିରେ, ସେଇଟା ବି ତ ଆହୁରି ବଢ଼ିଆ ଲାଗିଥାଏ। ତ ବାସ୍, ଭାତ ସହିତ ବି ଖାଇବାକୁ ଭଲ ଲାଗେ। ଭାତ, ଡାଲି ହଉ କି ଡାଲମା ହଉ, ତା ସହିତ ପକୁଡ଼ି ସ୍ପେଶାଲି ଶୀତ ଦିନରେ ତ ବେଶୀ ବଢ଼ିଆ ଲାଗିଥାଏ। ତ ବାସ୍, ମୁଁ ତାକୁ ସବୁଯାକ ଟିକେ ସାଇଡ଼୍ ମାନେ ଅଲଗା ଅଲଗା କରିକି ଛାଣିଦେବି, କାରଣ ନହେଲେ ଲାଗିଯିବ। ତ 10 ସେକେଣ୍ଡ ଗ୍ୟାପ୍ରେ ପକାଇବେ ଆଉ ଟିକେ ଗୋଲ୍ଡେନ୍ କଲର୍ ହେଲା ବେଳେ ତାକୁ ଛାଣିଦେବେ। ତ ହେଇଗଲା ଆମର ପକୁଡ଼ି ରେଡ଼ି। ସେକେଣ୍ଡ ବ୍ୟାଚ୍ଟା ମୁଁ ପକାଇ ଦେଉଛି। ଥରକରେ ମୁଁ ଚାରିଟା ନେଇକିନା ହାତରେ ପକାଉଛି। ତ ଆମର ଲଞ୍ଚ ହେଇଗଲା ରେଡ଼ି। ଘଣ୍ଟାଟାରୁ କମ୍ରେ ସବୁ।
ଫାଇନାଲି ସରିଗଲା ସବୁ ରୋଷେଇ। ଏବେ ଟିକେ ମୁଁ ବସିଛି।
ତ ମୁଁ ଏବେ ଆସିଗଲି ବାଢ଼ିବା ପାଇଁ। ଭୋକ କଲାଣି ଜୋରଦାର, ତ ମୁଁ କହିଲି ଖାଇଦେବା। 1:30 ହେଲାଣି। ତ ଭାତ ନେଇଗଲି, ତାପରେ ଡାଲି, ସବୁ ଯାକ ଗୋଟେ ପ୍ଲେଟ୍ରେ, ପକୁଡ଼ି, ତାପରେ ଦହି ବାଇଗଣ ସେଇଥିରେ ହିଁ ନେଇଯାଉଛି। ଏଇ କମ୍ବିନେସନ୍ଟା ବହୁତ ଭଲ ଲାଗେ, ଲାଇକ୍ ଦହି ତା ସହିତ ପକୁଡ଼ି, ଭାତ, ଡାଲି, ଏ କମ୍ବିନେସନ୍ଟାର ଟେଷ୍ଟ ହିଁ ବହୁତ ବଢ଼ିଆ ଆସିଥାଏ। ଆଉ ଚାଲିଲି ଖାଇବାକୁ। ଏତେ ୟମି ଦେଖାହେଉଛି। ଆଉ ଡାଲିଟାର ଟେଷ୍ଟ ତ ବହୁତ ହି ବଢ଼ିଆ ହେଇଛି। ଏଇଟା ଆପଣ ଚାହିଁଲେ ଟ୍ରାଏ କରିପାରିବେ।
ବୋଉର ଯିଏ ସବୁଠୁ ସାନ ଭଉଣୀ, ସିଏ ହେଲେ ଟିଚର। ତ ସେମାନେ ତାଙ୍କର ସ୍କୁଲ ତରଫରୁ ଯାଇଥିଲେ ବଡ଼ମ୍ବା ନରସିଂହପୁର ଚମ୍ପେଶ୍ୱରୀ ଟେମ୍ପଲ। ତ ତାର କିଛିଟା ଭିଡ଼ିଓ ସିଏ ଫ୍ୟାମିଲି ଗ୍ରୁପରେ ସେୟାର କରିଛନ୍ତି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ସେ ଗୋଟେ କଇଁଚଟେ ବୁଲୁଛି, ମାନେ ପାଣି ଭିତରେ କେତେ ଗୁଡ଼ା ସାରା କଇଁଚ ଅଛନ୍ତି, ଦେଖିବେ, ବହୁତ ହି ବଢ଼ିଆ ଲାଗୁଛି ସେ ଭିଡ଼ିଓଟା ଦେଖିଲା ବେଳକୁ। ତ ଚାଲନ୍ତୁ ଦେଖିବେ ସେ ଭିଡ଼ିଓ।
ଝୁମି ତୁମ ସାଥେ ନାଚେ ମୋ ମନ।
ଏ ଆକାଶକୁ ଭଲ ପାଇ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ।
Front pose. ଏଇ ଆମ ଅଗଣାରେ ଏମିତି ଫୁଲ ଫୁଟିବ।
ତ ମୋ ସାନ ମାଉସୀଙ୍କର ଯିଏ ଝିଅ, ସିଏ ଆଉ ତା ସାଙ୍ଗମାନେ ମିଶିକିନା ଗୋଟେ ବହୁତ ହି ବଢ଼ିଆ କାମ କରୁଛନ୍ତି। ସେମାନେ ବୁଲା କୁକୁରମାନଙ୍କୁ କଟକରେ ଖାଇବାକୁ ଦଉଛନ୍ତି ରୋଷେଇ କରିକିନା। ଆଟ୍ the same time ତାଙ୍କୁ ଚିକିତ୍ସା ପାଇଁ ତାଙ୍କୁ ମେଡ଼ିସିନ ବି ଦଉଛନ୍ତି। ଆଉ ତାଙ୍କର ହେଲ୍ପଲାଇନ୍ ନମ୍ବର ବି ଅଛି। ଯଦି କେଉଁଠି ମାନେ ସେମିତି କିଛି ବୁଲା କୁକୁର ଅଛି, ତାହେଲେ ସେମାନଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ। ଆଟ୍ the same time ଯଦି କିଛି ଆପଣ ହେଲ୍ପ କରିପାରିବେ ଫଣ୍ଡିଂରେ, ତାହେଲେ ତାଙ୍କର ନମ୍ବର ଅଛି, ଯେଉଁଟାକି ମୁଁ ଡିସ୍କ୍ରିପସନ୍ ବକ୍ସରେ ଲେଖିଦେବି। ଆପଣମାନେ ଚାହିଁଲେ ସେଠିକୁ କିଛି ଫଣ୍ଡ ଦେଇପାରିବେ। ତ ସେମାନେ ଏବେ ତ ନିଜ ପକେଟରୁ ହିଁ ସବୁ ଖର୍ଚ୍ଚ କରିକିନା ସବୁ କରୁଛନ୍ତି। ଆଉ ସେମାନେ ଅଲରେଡ଼ି ନ୍ୟୁଜ୍ରେ ବି ଆସିଗଲେଣି। ଗୋଟେ ବହୁତ ବଢ଼ିଆ ଜିନିଷ କରୁଛନ୍ତି। ମୁଁ କେବେ ଭାବି ବି ନଥିଲି ଯେ ଏତେ ଭଲ ଜିନିଷ ସେମାନେ କରି, ମାନେ ଏତେ ଇଏ ଜିନିଷ ସେମାନେ କରିପାରିବେ। ତ ଚାଲନ୍ତୁ, ତାର କିଛିଟା ଭିଡ଼ିଓ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ସେମାନେ ସବୁ କରୁଛନ୍ତି, ରୋଷେଇ କରୁଛନ୍ତି, କେମିତି ଚିକିତ୍ସା ମେଡ଼ିସିନ ଦେଉଛନ୍ତି, ଦେଖନ୍ତୁ। ତାର ନିଜର ବି ତାଙ୍କର ଘରେ ଗୋଟେ ପେଟ୍ ଅଛି, ଗୋଟେ ଡଗ୍ଟେ ଅଛି। ମୋତେ ତ ସ୍ପେଶାଲି କୁକୁରମାନଙ୍କୁ ବହୁତ ଡର ଲାଗେ, କିନ୍ତୁ ସିଏ ତ ବହୁତ ହି ଲାଇକ୍ କରେ ଡଗ୍ସ ମାନଙ୍କୁ। ତ ସେଥିପାଇଁ ବୋଧେ ସିଏ ଇଣ୍ଟରେଷ୍ଟେଡ ହେଇକିନା ଏଗୁଡ଼ା ସବୁ କରୁଛି। ବହୁତ ହି ବଢ଼ିଆ ଜିନିଷ।
କୁକୁରମାନଙ୍କୁ ସାହାଯ୍ୟର ହାତ ବଢ଼ାଇଲା କେୟାର ଫର୍ ଫିଡୋସ୍ ସଂସ୍ଥା। କଟକ ମହାନଦୀ ବିହାରଠାରେ କେୟାର ଫର୍ ଫିଡୋସ୍ ସଂସ୍ଥା ଦ୍ୱାରା 100ରୁ ଉର୍ଦ୍ଧ୍ୱ ବୁଲା କୁକୁରମାନଙ୍କୁ ମାଗଣା ଚିକିତ୍ସା ଓ ଔଷଧ ଯୋଗାଇ ଦିଆଯାଇଛି। ଏଥିସହ ବୁଲା କୁକୁରମାନଙ୍କର ଚିକିତ୍ସା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଆଦେଶ ପଟ୍ଟନାୟକ, ଉମାକାନ୍ତ ବେହେରା, ଶଶି ପ୍ରଜ୍ଞା ଦାସ, କେ ଶାଶ୍ୱତୀ, ପ୍ରୀତମ ଗୁପ୍ତା ଏହି ସଂସ୍ଥା ସହ ଯୋଡ଼ି ହୋଇ ରହିଛନ୍ତି। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମୁଁ ଆଦେଶ ପଟ୍ଟନାୟକ। ଆମେ ୟୁଥ୍ ମାନେ ମିଶିକି ଗୋଟେ ଅର୍ଗାନାଇଜେସନ୍ କରୁଛୁ, କେୟାର ଫର୍ ଫିଡୋ। ଆମେ ଏମିତି ମନ୍ଥଲି ମାନେ ବହୁତ ସାରା ଖାଇବାକୁ ଦେଉଛୁ, ବଟ୍ ମନ୍ଥଲି ଟ୍ୱାଇସ୍ ଦୁଇଟା ବହୁତ ବଡ଼ ଆକାରରେ ଇଭେଣ୍ଟ ହେଉଛି। ହେଲ୍ପଲାଇନ୍ ନମ୍ବର ବି ଅଛି, ଇନଷ୍ଟାଗ୍ରାମରେ ପେଜ୍ ବି ଅଛି, ବଟ୍ ଆଉ ଟିକେ ଏଇଟାକୁ ଆଗକୁ ନେବାକୁ ଚାହୁଁଛୁ, ତ ସେଇଥିପାଇଁ ଟିକେ ଫଣ୍ଡିଙ୍ଗ ମିଳିଲେ ଟିକେ ବେଟର୍ ହୁଅନ୍ତା। ଇଭେନ୍ ଆମେ ଫ୍ରି ଟ୍ରିଟମେଣ୍ଟ ବି ଦେଉଛୁ, ମାନେ କାହାର କେଉଁଠି ହେଲେ ଆମେ ହେଲ୍ପଲାଇନ୍ ନମ୍ବରରେ କଲ୍ କଲେ ଆମେ ଯାଇକି ସେଠି ଟ୍ରିଟମେଣ୍ଟ ବି ଦେଇପାରୁଛୁ।
ତ କାଲି ଥିଲା ସଣ୍ଡେ। ତ କାଲି ମୁଁ ଦୁଇଟା ବଢ଼ିଆ ଆଇଟମ୍ ବନେଇଥିଲି। ଗୋଟେ ହେଲା ଭେଜ୍ ଫ୍ରାଇଡ୍ ରାଇସ୍ ଆଉ ଗୋଟେ ହେଲା ପ୍ରନ୍ର ରୋଷ୍ଟ, ଚିଙ୍ଗୁଡ଼ି ରୋଷ୍ଟ ଗୋଟେ। ସୋ ସେଇ ଦୁଇଟା ଆଇଟମ୍ ବହୁତ ହି ଟେଷ୍ଟି ଲାଗୁଥିଲା। ତା ସହିତ ରାଇତା ବନେଇକିନା ଖାଇଥିଲୁ। ତ ତାର ରେସିପିଟା ମୋର ଯେଉଁ ଅଲଗା ଚ୍ୟାନେଲ୍ ଅଛି, ଏଲୋରାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍, ସେଥିରେ ମୁଁ ଅପଲୋଡ଼ କରିଦେଇଛି। ଚିଙ୍ଗୁଡ଼ିର ରେସିପିଟା ଅପଲୋଡ଼ କରିଦେଇଛି। ଭେଜ୍ ଫ୍ରାଇଡ୍ ରାଇସ୍ର ରେସିପିଟା ମୋଷ୍ଟଲି ଆଜି କି କାଲି କରିଦେବି। ତ ଆପଣମାନେ ସେଇଟା ଚାହିଁଲେ ଟ୍ରାଏ କରିପାରିବେ। ମୁଁ ବି ଏବେ ଏଥିରେ ଖାଲି ଫଟୋଟା ଲଗେଇ ଦେଉଛି, ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଡେଫିନେଟଲି ସେଇଟା ଟ୍ରାଏ କରିବେ। ବହୁତ ହି ଟେଷ୍ଟି ହେଇଥିଲା। ତ ଏଇଟା ହେଲା ଚିଙ୍ଗୁଡ଼ି ରୋଷ୍ଟ। ମୁଁ 500 ଗ୍ରାମ ଚିଙ୍ଗୁଡ଼ିରେ କରିଥିଲି। ଆଉ ଏଇଟା ହେଲା ନର୍ମାଲ ସୋନା ମସୁରୀ ଚାଉଳରେ ମୁଁ ବନେଇଥିଲି ଭେଜ୍ ଫ୍ରାଏଡ଼୍ ରାଇସ୍। ଏଇଟା ବି ରେସିପି ଦେଇଦେବି ବହୁତ ଜଲ୍ଦି, ଆପଣମାନେ ଚାହିଁଲେ ଏଇଟା ଟ୍ରାଏ କରିପାରିବେ।
Snowing?
Friends, snow ହେଉଛି। ଆମେ ସ୍ନୋରେ ଏବେ ପାର୍କ ଆସିଲୁ। ଏବେ ପୁରା snow ପଡୁଛି, ଦେଖାଉଛି ଆପଣମାନଙ୍କୁ।
I didn't know it was getting snow
ଓ ମାଇ ଗଡ୍, କେତେ ସ୍ନୋ ସବୁ ପଡ଼ିଲାଣି।
Oh my God, there's so many of these
ଦେଖନ୍ତୁ। ଚାଲ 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 Arnab, let's go quick.
Look at this.
Oh my God, and ଏଗୁଡ଼ା ସବୁ ମୁଣ୍ଡରେ ପଡୁଛି, ତ ମାନେ କ୍ୟାପ୍ଟା ଅଛି ବୋଲି କିଛି ଜଣା ପଡୁନି, ନହେଲେ ଫେସ୍ରେ ପଡ଼ିଲା ବେଳକୁ ବହୁତ ହି ଇରିଟେଟିଂ ଲାଗୁଛି।
Quickly.
ଆଉ ଅର୍ଣ୍ଣବର ସାଙ୍ଗ ବି ଆସିଥିଲା, ସେ ପଳେଇଲା ସେପଟେ। ମାଇ ଗଡ୍, ଆରେ ବାପରେ, ବହୁତ ଜୋରେ ସଡନଲି ହେଲା, କିଛି ବି ପ୍ରେଡିକ୍ଟେଡ୍ ନଥିଲା, ସଡନଲି ସ୍ନୋ ହେଉଛି। ଓ ବହୁତ ଜୋରେ ମାନେ କାଟୁଛି ହାତରେ ଫାତରେ ପଡ଼ିଲା ବେଳକୁ। Thank ଗଡ୍ ଗ୍ଲୋଭ୍ସଟା ପିନ୍ଧିଛି। ଏଇଟା ଯଦି ଏମିତି କଣ୍ଟିନ୍ୟୁ ହେଲା ତ ବହୁତ ସାରା ସ୍ନୋ ପଡ଼ିବ, ନହେଲେ ଯଦି ବର୍ଷା ହେଇଯିବ ତାହେଲେ ମେଲ୍ଟ ହେଇଯିବ। ବାପରେ।
Oh my God! It's snowing everywhere. Ah!
Let's go.
Oh my God!
Snow ପଡୁଛି। ଆରେ ବାପରେ, ଆପଣ ଦେଖିପାରୁଥିବେ କେମିତି ପଡୁଛି। ମୁଁ ଜାଣିନି ଦେଖାଯାଉଛି କି ନାହିଁ। ଲୋକମାନେ ସବୁ କିନ୍ତୁ ଆସିକିନା ବୁଲିଲେଣି ବହୁତ ଗୁଡ଼ାଏ, ପୁରା ଧଳା ହେଇଗଲାଣି। ଏମିତି ରହିଲେ ମଜା ଲାଗିବ। କାଲି ପରଦିନ ଆଡ଼କୁ ସକାଳୁ ଆସିହବ ବୁଲିବା ପାଇଁ। ହଠାତ୍ କିନା ହେଲା।
ଦେଖନ୍ତୁ କ'ଣ ଅବସ୍ଥା ହେଲାଣି, ଧଳା ଧଳା ଧଳା। ବାପରେ, ମୁହଁଟା ଉପରକୁ କଲା ବେଳକୁ ପୁରା ପଡୁଛି ମୁହଁ ଉପରେ, ବହୁତ ଜୋର କାଟୁଛି। କାରଣ ଏ ସ୍ନୋ ଗୁଡ଼ା ବି ମାନେ ବହୁତ ହାର୍ଡ ଅଛି। ପୁରା ଧଳା ହେଇଗଲାଣି। ଆଉ ମୋ ମୁଣ୍ଡ ଉପରେ ସବୁ ପଡ଼ିଲାଣି, କିନ୍ତୁ ବଢ଼ିଆ ଲାଗୁଛି, ବେଶୀ କିଛି ଥଣ୍ଡା ହଉନି। ମାନେ ବର୍ଷା ଯେମିତି ପଡ଼େ, ବର୍ଷାରେ କ'ଣ ଓଦା ହେଇଯାନ୍ତି, ତ ଓଦା ହଉନି, ତ ବଢ଼ିଆ ମଜା ଲାଗୁଛି। ଆଉ ଖସିବା ଷ୍ଟାର୍ଟ ହେଇଗଲା, ଗୋଡ଼ ଖସିବା ଷ୍ଟାର୍ଟ ହେଇଗଲା। ମତେ ସର୍ଟକଟ୍ ଦେଇକି ଯିବାକୁ ପଡ଼ିବ। ଅର୍ଣ୍ଣବ ତାର ପଳେଇଲାଣି ଘରକୁ। ଗୋଡ଼ ଖସିଲେ ଆଜ୍ଞା ପଡ଼ିବି କଚାଡ଼ି ହେଇକିନା। ସେଠିକି ଯାଏଁ ଆପଣ ଦେଖୁଛି। ସବୁ ଲୋକ ଏବେ ପୁରା ଭିଡ଼ିଓ କରୁଛନ୍ତି, ବସିକିନା ଫଟୋ ଫଟୋ ଉଠଉଛନ୍ତି। ମଜା ଲାଗୁଛି ଦେଖିଲା ବେଳକୁ। ହଠାତ୍ କିନା ସ୍ନୋ ହେଲା। କିନ୍ତୁ ପୁଣି ଏବେ ବର୍ଷା କନଭର୍ଟ ହେଇଗଲା, ମାନେ ସ୍ନୋ କନଭର୍ଟ ହେଇଗଲା ବର୍ଷାରେ। ଦେଖନ୍ତୁ କେମିତି ସବୁ ଆଇସ୍ ପଡ଼ିଛି ଆଉ ତା ଉପରେ ସବୁ କେମିତି ପଡ଼ିଛି, କିନ୍ତୁ ଏବେ ବର୍ଷାରେ କନଭର୍ଟ ହେଇଗଲା। ତ ବାସ୍, ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ଏଣ୍ଡ କରୁଛି। ଆପଣମାନଙ୍କୁ କହିବେ କେମିତି ଭିଡ଼ିଓଟା ଆପଣମାନଙ୍କୁ ଲାଗିଲା। ତ till then, thank you, take care, bye bye.
Have a very nice day.
Have a very nice day. See you. Bye.